ଶୁଣନ୍ତୁ ହେ ଦେବ, କୁଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଯେ ଥିଲେ ମୋ ସଖୀ। ଏ କାଳରେ ବନ ମଧ୍ୟରେ ସେ ହୋଇଥିବେ ସେ ଦୁଃଖୀ। 14 ବରଷ ବନରେ ଯେ ସତ କରି ବୁଲିଲି, ରାଜକୁ ଆସିଣ ତାଙ୍କୁ ଯେ ସଂଖୋଳି ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଯେ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ଯେ ତାଙ୍କୁ ସଂଖୋଳି ଯିବି।
ଜାନକୀ, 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 କଣ ହୋଇଛି ତୁମର? ଅବନତ ମସ୍ତକେ କି ପାଇଁ ବସିଛ ମୌନେ? କୁହ ଜାନକୀ। ଅଭିମାନ କିମ୍ବା ସହି ଗୋ ବସିଛ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି?
ଦାଣ୍ଡ କି ଚାହେଁ ନା ତାହା ବନ ସୁଖ ସାରି ତପସ୍ୱୀ କୁଳ ରଘୁନନ୍ଦନ ସ୍ୱପ୍ନେ ଦେଖୁଛି ଏହା। ଯିବାକୁ ତାଙ୍କରି ପାଶ ହେ, ଦେବକୀ ମତେ ଆଦେଶ, 4 ଦିନ ରହି ଆସିବି ଫେରି ରଘୁନନ୍ଦନ, ଏହି ଆଜ୍ଞା ହେବ ମୋତେ। ଶୁଣ ଆରେ ପ୍ରିୟ ସହି ଗୋ, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସଙ୍ଗତେ ନେବି ପଠାଇ ଗୋ, ଚନ୍ଦ୍ରମା ମୁହିଁ ଦେଖିବୁ ମନ ପୁରାଇ। ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସଜ ସରଜ ଚରଣେ ପ୍ରଣାମ କରିଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭରିଲେ।
ହ୍ୟାଲୋ, ଏକ ବିଶେଷ ଘୋଷଣା।